କୋଭିଡ଼ ମହାମାରୀକୁ 5 ବର୍ଷ, ଅର୍ଥାତ୍ ମାର୍ଚ୍ଚ 11, 2020ରେ WHO ଏହାକୁ ପ୍ୟାଣ୍ଡେମିକ୍ ବା ମହାମାରୀ ଘୋଷଣା କରିଥିଲା। ଏହା ପରବର୍ତ୍ତୀ ସମୟରେ ମାର୍ଚ୍ଚ 16 ତାରିଖରେ ଓଡ଼ିଶାରେ ପ୍ରଥମ କୋଭିଡ଼ ପେସେଣ୍ଟ ଦେବାଶିଷ ଶ୍ରୀଚନ୍ଦନ, ଯିଏକି ଇଟାଲୀରେ ପଢ଼ୁଥିଲେ, ତାଙ୍କର ଦେଖାଯାଇଥିଲା। ତେବେ ସେତେବେଳେ କିଭଳି ପରିସ୍ଥିତି ଥିଲା, ସେତେବେଳେ କିଭଳି ଭାବରେ ରାଜ୍ୟ ସରକାର ଏହାକୁ ପରିଚାଳନା କରିଥିଲେ, କ'ଣ ସବୁ ପଦକ୍ଷେପ ନେଇଥିଲେ, ସେସବୁ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ଅଛନ୍ତି। ସେତେବେଳେ ଥିଲେ ସାର୍ ଚିଫ୍ ସେକ୍ରେଟାରୀ ଥିଲେ। କଳିଙ୍ଗ ଟିଭି ସ୍ୱାଗତ ସାର୍। କେମିତି ସାର୍ ଥିଲା ସେତେବେଳର ସିଚୁଏସନ୍, ଯେତେବେଳେ ପ୍ୟାଣ୍ଡେମିକ୍ ଡିକ୍ଲେୟାର ହେଲା, ତାପରେ କେମିତି କ'ଣ ସାର୍ ପଦକ୍ଷେପ ଗ୍ରହଣ କଲେ ସରକାର?
ପ୍ରାୟ ଆଜିକୁ ଆପଣ କହିଲେ 5 ବର୍ଷ ହେଇଗଲାଣି ଏବଂ କୋଭିଡ଼ ସମସ୍ୟାର ଯେଉଁ ଏତେ ବଡ଼ ଥିଲା ସେ ସମସ୍ୟାଟା, ଆମେ 5 ବର୍ଷ ପରେ ତାକୁ ଆମେ ଆଜିକା କଣ୍ଟେକ୍ସଟରେ କଳନା ମଧ୍ୟ କରିପାରିବା ନାହିଁ। ସେତେବେଳେ ଯେତେବେଳେ ଚାଇନାରେ ନଭେମ୍ବର ମାସରେ କିମ୍ବା ତା ପୂର୍ବରୁ ଉହାନ ସହରରେ ଯେତେବେଳେ ଗୋଟେ ଏପିଡେମିକ୍ ଭଳିଆ ସିଚୁଏସନ୍ ହେଲା, ତାକୁ ଚାଇନିଜ୍ ଅଥରିଟିଜ୍ ଯାହା ରିପୋର୍ଟ ବାହାରିଥିଲା ବହୁତ ସପ୍ରେସ୍ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ କିଛି whistle blower medical staff, doctors, even China ଭଳିଆ ଜାଗାରେ ମଧ୍ୟ ତାକୁ ରିଭିଲ୍ କଲେ ସୋସିଆଲ ମିଡ଼ିଆରେ ଏବଂ ଅତି ଶୀଘ୍ର ଯେମିତି ଗୋଟେ ସୁନାମି ଭଳିଆ ସାରା ପୃଥିବୀରେ ବ୍ୟାପିଗଲା। ଭାରତକୁ ଟିକେ ଡେରିରେ ଆସିଲା ଏବଂ ଓଡ଼ିଶାକୁ ମଧ୍ୟ ଆମର ଯେଉଁ ଅନ୍ୟାନ୍ୟ ମେଟ୍ରୋପଲିଟାନ୍ ସହର ଅପେକ୍ଷା, ଦିଲ୍ଲୀ ଓ ବମ୍ବେ ଅପେକ୍ଷା କିଛି ଡେରିରେ ଆସିଲା। ଏଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ଥିଲା ଆମ ପାଇଁ, କାରଣ ଆମେ ଜାଣିପାରିଲୁ ଯେ ଏଇ ସମସ୍ୟାର ଭୟାବହତା କେତେ ଆଉ ୟା ପାଇଁ ଅନ୍ୟ କଣ୍ଟ୍ରିର ସରକାର, ହେଲ୍ଥ ଆଡ଼ମିନିଷ୍ଟ୍ରେସନ୍ କେମିତି ପଦକ୍ଷେପ ନେଉଛନ୍ତି। ତେଣୁ ଶିଖିପାରିଲୁ ମଧ୍ୟ ବହୁତ। ଏବଂ ଯେହେତୁ ଗୋଟେ ସାରା ପୃଥିବୀ ବ୍ୟାପୀ ଏଇ ବେମାରୀ ବ୍ୟାପିଗଲା ଫର୍ଷ୍ଟ ଟାଇମ୍, ଯେଉଁଟା ଆଗରୁ ହେଇଥିଲା ତିନି ଚାରିଟା, ଆମେ ଯେଉଁ ଜାଣିବାରେ ସାର୍ସ ହେଇଥିଲା ଆଉ କ'ଣ ସବୁ ହେଇଥିଲା, South East Asia, limited to South East Asia, some diseases were limited to Africa, କିନ୍ତୁ ଏଇଟା ସାରା ପୃଥିବୀ ବ୍ୟାପିଗଲା ଫର୍ଷ୍ଟ ଟାଇମ୍ ଇନ୍ ଆମର ଜୀବଦଶାରେ, ଆମ ମେମୋରିରେ, ଆମ ଜେନେରେସନ୍ର ମେମୋରିରେ ଅନପ୍ରେସିଡେଣ୍ଟେଡ଼। ଏବଂ ଓଡ଼ିଶାରେ ଆମେ ଯେତେବେଳେ, ଯେହେତୁ ମୁଁ ଥିଲି, ଦାୟିତ୍ୱରେ ଥିଲି ଏବଂ ସରକାରଙ୍କର ଫ୍ରି ହ୍ୟାଣ୍ଡ ମଧ୍ୟ ଥିଲା, ଆମେ ଇମିଡ଼ିଏଟଲି କଣ୍ଟ୍ରୋଲ ରୁମ୍ ମାନେ ଏଷ୍ଟାବ୍ଲିଶ କଲୁ ବିଭିନ୍ନ ସହରରେ। ଭୁବନେଶ୍ୱରରେ ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ ତିଆରି କଲୁ ଏବଂ ମୁଁ ଭଲ ଭଲ ଅଫିସରମାନଙ୍କୁ ଆଣିକିରି ମୋର ଚିଫ୍ ସେକ୍ରେଟାରୀ ରୁମ୍ ବାହାରେ ଗୋଟେ ୱାର୍ ରୁମ୍ ତିଆରି ହେଲା। ପ୍ରଥମ ଚିନ୍ତା ଥିଲା ଯେ ବାହାରୁ ଲୋକମାନେ ଯେତେବେଳେ ଓଡ଼ିଶାକୁ ଫେରିବେ, ଆସିବେ, ଏଇ ଡିଜିଜ୍ଟା ଆସିବ। ଏଇଟା ଆମେ ଅନ୍ୟ ପ୍ରଦେଶରୁ, ଅନ୍ୟ ଦେଶରୁ ଜାଣିଗଲୁ। ତେଣୁ ଷ୍ଟ୍ରିକ୍ଟ ମନିଟରିଂ ଏୟାରପୋର୍ଟରେ ଆଉ ରେଲୱେ ଷ୍ଟେସନରେ ମଧ୍ୟ। ପ୍ରୋବ୍ଲେମଟା actually challenges were very heavy. ଏମିତି ନାହିଁ ଯେ ଆମେ ସବୁ ମନିଟରିଂ କରିପାରିଲୁ, କିନ୍ତୁ ମନିଟରିଂ ଟା ଆରମ୍ଭ ହେଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ବହୁତ କୋଅର୍ଡ଼ିନେଟ୍ କରୁଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି, ସେ ସମୟର ରେଭିନ୍ୟୁ, ସେ health minister, health secretary, cabinet secretary ବାର ବାର ମିଟିଂ କରିକିରି ସାରା ପ୍ରଦେଶ, ଦେଶରେ କୋଅର୍ଡ଼ିନେଟ୍ କରୁଥିଲେ। ଆମେ ଷ୍ଟେଟ୍ ଡିଜାଷ୍ଟର ବୋଲିକିରି ମାର୍ଚ୍ଚ 13ରେ, 2 ଦିନ ପରେ ଆମେ ଏଟାକୁ ଷ୍ଟେଟ୍ ଡିଜାଷ୍ଟର ଡିକ୍ଲେୟାର କଲୁ। ଆଉ ଡିଜାଷ୍ଟର ଡିକ୍ଲେୟାର କଲେ କ'ଣ ହୁଏ, ରିସୋର୍ସେସ୍ ଆମେ ୟୁଜ୍ କରିପାରୁ ଡିଜାଷ୍ଟର ଫଣ୍ଡସରୁ। ତାପରେ ମୋର ମନେ ଅଛି, ଗୋଟେ 16th ମାର୍ଚ୍ଚରେ ଜଣେ All India Institute of Medical ସାଇନ୍ସର ଡକ୍ଟରର ପୁଅ ମିଲାନରୁ ଫେରିଲା ଏବଂ he carried this disease. First patient Harichandan, first patient. ତାପରେ ଆମେ ଜାଣିଲୁ ଯେ ନାଉ it will start, ଯେତେ ଯାହା ପ୍ରିଭେଣ୍ଟ କରାଯାଉ ଏଇ ଡିଜିଜ୍ଟା ଆସିବ। ତାପରେ ଗୋଟେ ଗୋଟେ କରି କେସ୍ ବଢ଼ି ଚାଲିଲା। ଆମେ ଯେତେବେଳେ ଦେଖିଲୁ ଯେ ବିଭିନ୍ନ ଓଡ଼ିଆ ଯେଉଁମାନେ ଅନ୍ୟ ଜାଗାରେ କାମ କରୁଛନ୍ତି, ଏସ୍ପେସିଆଲି ଯେଉଁମାନେ ଟିକେ ବ୍ଲୁ କଲର୍ ୱାର୍କର୍ସ, ସୁରତରେ, ବାଙ୍ଗାଲୋର ଏରିଆରେ, ହାଇଦ୍ରାବାଦରେ, ସେମାନେ ଫେରିବା ଆରମ୍ଭ କଲେ। କାରଣ ସେ ଅଞ୍ଚଳରେ ସେମାନେ ମଧ୍ୟ ଆଣ୍ଟିସିପେଟ୍ କଲେ ଯେ ସେଠି ପ୍ରୋବ୍ଲେମ୍ ହେବ ଆଉ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ଉପରେ ବିଭିନ୍ନ ରେଷ୍ଟ୍ରିକ୍ସନ୍ସ ଆସିଲା ଏବଂ ଆସିବାର ଆଶଙ୍କା କରାଗଲା। ତେଣୁ ମାଇଗ୍ରେଣ୍ଟ ଲେବର ଯେଉଁ କୁହାଯାଉଛି, ଏ ୱାର୍ଡ଼ଟା wrong, but I'm telling blue collar workers, ସେମାନେ ଫେରିବା ଆରମ୍ଭ କଲେ। ତେଣୁ ଆମେ ଚାହିଁଲୁ, ଯେହେତୁ ସେମାନେ ଗୋଟେ ଭଲନେରେବୁଲ୍ ଥିଲେ ଏବଂ ବହୁତ ଭିଡ଼ ଜାଗାରେ ରହୁଥିଲେ, ସେମାନେ ନିଶ୍ଚୟ ଏ ଡିଜିଜ୍ଟା ଆଣିବେ। ତେଣୁ ଆମେ ଗୋଟେ ଇନସେଣ୍ଟିଭ୍ ଦେଲୁ ସେମାନଙ୍କୁ, ଯିଏ ଓଡ଼ିଶାକୁ ଫେରିବ। ଏଇଟା ବୋଧେ 16 ମାର୍ଚ୍ଚରେ ଆମେ ଆନାଉନ୍ସ କଲୁ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର କରାଗଲା ଯେ ଯିଏ ଆସିବ ତାକୁ ₹15,000 ଇନସେଣ୍ଟିଭ୍ ଦିଆଯିବ, ବଟ୍ ସେମାନେ ଷ୍ଟେଟ୍ ପୋର୍ଟାଲରେ ରେଜିଷ୍ଟର କରିବେ ଏବଂ ଗାଁକୁ ଗଲେ ବା ସହରକୁ ଗଲେ ସେଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ 15 ଦିନ। ଏଇଟା initially it was not very seriously implemented, କିନ୍ତୁ ମୁଁ ପରେ କହିବି, it was very very seriously implemented later on. ତେଣୁ ତାପରେ ଆମେ ଦେଖିଲୁ ଯେ ଡିଜିଜ୍ର ସଂଖ୍ୟା ବଢ଼ିବାରେ ଆରମ୍ଭ ହେଲା। ତାପରେ ଆମର ଯେହେତୁ ଟେଷ୍ଟିଂ ସେ ସମୟରେ RTPCR test ଗୋଟେ ଟେଷ୍ଟ ଥିଲା, ଯେଉଁଟାକି ଭାଇରସର ପ୍ରେଜେନ୍ସ ଇନ୍ ସମବଡ଼ିଜ୍ ବ୍ଲଡ଼ ପାଇଁ ଥିଲା, ଆଉ ତାର ଓନ୍ଲି ମେସିନ୍ ଥିଲା ଆଇସିଏମ୍ଆର୍ରେ। ଓଡ଼ିଶାର population is 4.5 crores and more, but ତାର ଗୋଟେ ମେସିନ୍ ଆରଟି, ଭାବନ୍ତୁ କେତେ କମ୍ ଇନଫ୍ରାଷ୍ଟ୍ରକ୍ଚର ଥିଲା। ଇନଫ୍ୟାକ୍ଟ କୋଭିଡ଼ ଆସିଲା ପରେ ଆମେ ରିଏଲାଇଜ୍ କଲୁ ପବ୍ଲିକ୍ ହେଲ୍ଥ କ୍ରାଇସିସ୍ ଯେଉଁଟା ଆଗାମୀ ଦିନରେ ବଢ଼ିବ, ତା ପାଇଁ କେତେ under prepared both state government, central government, even other countries ଅଛନ୍ତି। ଟେଷ୍ଟିଂର ଇନଫ୍ରାଷ୍ଟ୍ରକ୍ଚର ନଥିଲା। ତେଣୁ ଆମେ କହିଲୁ ଯେ ଆମେ ଇମିଡ଼ିଏଟଲି ଟେଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ପାଇଁ ମୁଁ ଅନେକ ମିଟିଂ ନେଲି ଏବଂ ଆମେ ଦେଖିଲୁ ଇଭେଞ୍ଚୁଆଲି ଯେ RTPCR machine ପାଇଁ ଯେଉଁ ଦରକାର, ଯେଉଁ ମେସିନ୍ଟା, that is available in many places in Odisha, ଯେମିତି ଆମର Rice Research Institute in Cuttack, many veterinary colleges, medical colleges, even some science lab of good colleges. ଆମେ ଇମିଡ଼ିଏଟଲି ଆଇଡେଣ୍ଟିଫାଏ କଲୁ ଏବଂ ଆଇସିଏମ୍ଆର୍ର ସାହାଯ୍ୟରେ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍ ସାହାଯ୍ୟରେ ତାଙ୍କର ଟ୍ରେନିଂ ମଧ୍ୟ କରାହେଇକରି ତାଙ୍କୁ କିଟ୍ ଦେଲୁ। ତେଣୁ ଓଡ଼ିଶାର ଟେଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବାଟା ଗୋଟେ ସଫଳ ଏକ୍ଜାମ୍ପଲ୍ ଭାରତବର୍ଷରେ ହେଇପାରିଲା। ଏବଂ ମୋର ମନେ ଅଛି, ସେତେବେଳର କ୍ୟାବିନେଟ୍ ସେକ୍ରେଟାରୀ ଯେତେବେଳେ ୱିକଲି ମିଟିଂ ନେଉଥାନ୍ତି, ୱିକଲି ଛଡ଼ା ଅଲମୋଷ୍ଟ ଏଭ୍ରି ଥର୍ଡ଼ ଡେ ନେଉଥାନ୍ତି, ଓଡ଼ିଶାର ଏକ୍ଜାମ୍ପଲ୍ ଦେଲେ ଯେ ସେମାନେ ଯେମିତି କରିପାରୁଛନ୍ତି। ତାପରେ ଦେଖିଲୁ ବାଇ 10 ଡେଜ୍ ଆମେ ଜାଣିଗଲୁ ଯେ ଆମକୁ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂକୁ ଗୋଟେ ଅଲଗା ଲେଭେଲକୁ ନେବାକୁ ପଡ଼ିବ। ଏବଂ ଆମେ ଚାଇନାର ଏକ୍ଜାମ୍ପଲ୍ ଏବଂ ଇଟାଲୀର ଏକ୍ଜାମ୍ପଲ୍ରୁ ଦେଖିକରି ଭାରତରେ ବୋଧେ ପ୍ରଥମ ଥର ପାଇଁ ଆମେ 21stରେ ପାଞ୍ଚଟା ଜିଲ୍ଲାରେ ଲକଡାଉନ୍ କଲୁ ଏବଂ ଏଇଟ୍ ଟାଉନ୍ସ ମଧ୍ୟ ସେଥିରେ ଇନକ୍ଲୁଡ଼ ହେଲା, which is outside those districts. First time, 21st March. By 22nd, 23rd, central government ମଧ୍ୟ କଣ୍ଟେମ୍ପ୍ଲେଟ୍ କଲେ ଆଉ ମୋର
କହିପାରିବା ଯେଉଁ କୋଭିଡ଼ ପରିଚାଳନାରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କଠୁ ମଧ୍ୟ ଆଗୁଆ ପଦକ୍ଷେପ ନେଇଥିଲେ, ଯେଭଳି ଭାବରେ ଆପଣ ଲକଡାଉନ୍ କଥା କହିଲେ ଆଉ କ୍ୱାରେଣ୍ଟିନ୍ କଥା କହିଲେ, ସେସବୁ।
ନାଇଁ, ଓଡ଼ିଶା ସେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପ୍ରିସିଏଟେଡ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଭିନ୍ନ ଷ୍ଟେପ୍ସ ଏବଂ ଆପଣ କହିଲେ ଆମକୁ ଆପ୍ରିସିଏଟ୍ କଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ସେ କାଳର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିନିଷ୍ଟ୍ରି ଅଫ୍ ହେଲ୍ଥ ଡେଫିନେଟଲି ଆମକୁ ଏତେ ଆସିଷ୍ଟାନ୍ସ ଦେଲେ, ସବୁ ଷ୍ଟେଟ୍କୁ ଦେଲେ, ଆମକୁ ଦେଲେ। ତେଣୁ it was a perfect example of union ଆଉ ଷ୍ଟେଟ୍ର କୋଅର୍ଡ଼ିନେସନ୍, ଗୋଟେ ଟିମ୍ ଭଳିଆ ଫର୍ଷ୍ଟ ଟାଇମ୍। କାହିଁକି ଆପଣ ଯେତେବେଳେ PPE ଆମର ଦରକାର ପଡ଼ିଲା, ହସ୍ପିଟାଲ ଯେତେବେଳେ ଆରମ୍ଭ ହେଲା ପେସେଣ୍ଟମାନଙ୍କ ପାଇଁ, ପେସେଣ୍ଟମାନଙ୍କର ରିଲେଟିଭ୍ ମାନେ ଡରିଲେ ପେସେଣ୍ଟମାନଙ୍କ ପାଖକୁ ଯିବା ପାଇଁ। ତେଣୁ ଆମକୁ ଗୋଟେ ଇନସେଣ୍ଟିଭ୍ ସ୍କିମ୍ କରିବାକୁ ପଡ଼ିଲା ଡକ୍ଟରମାନଙ୍କର, ନର୍ସେସ୍ ମାନଙ୍କର, ଯେ ଯେଉଁମାନଙ୍କର ନର୍ସେସ୍ ଆଉ ଡକ୍ଟର୍ସ ମାନଙ୍କର ବାଇଚାନ୍ସ ଇନଫେକ୍ସନ୍ ହେଇକରି ଡେଥ୍ ହେଇଗଲା, ତାକୁ କେଉଁ ଭଳିଆ କମ୍ପେନସେସନ୍ ଦିଆଯିବ କରିବାକୁ ପଡ଼ିଲା। କାରଣ ଆପଣ ମନେ ଥିବ, ସେ ସମୟରେ ଏଇଟା ଯେମିତି ଗୋଟେ ପ୍ଲେଗ୍ ହେଇଗଲା ଭଳିଆ ଗୋଟେ କୋକୁଆ ଭୟ ହେଇଗଲା ଏବଂ ଫ୍ୟାମିଲିରେ ଯେଉଁମାନେ କୋଭିଡ଼ ପେସେଣ୍ଟସ୍ ଥିଲେ, ତାଙ୍କୁ ବାହାରକୁ ବାହାର କରିଦେଲେ ଇନ୍ ସମ୍ ଏକ୍ସଟ୍ରିମ୍ କେସେସ୍। ତେଣୁ it was an example of perfect coordination between central government and state government, and Odisha has ଆମର, to our credit, I think we made a lot of experiments first time. ଆଉ ଗୋଟେ ଏକ୍ସପେରିମେଣ୍ଟ ଆମେ କଲୁ, ମୁଁ କହୁଛି, ଯେତେବେଳେ ମାଇଗ୍ରେଣ୍ଟ ଲେବର ମାନେ ଫେରିଲେ, by some accounts 1.5 million, ମାନେ 15 ଲକ୍ଷ migrant labour in different phases ଫେରିଲେ। ତାପରେ ଯେତେବେଳେ ମାଇଗ୍ରେଣ୍ଟ ଲେବର ଫେରିଲେ, ଆମେ ଦେଖିଲୁ ଯେ ଏଇଟା କୌଣସି ସିଙ୍ଗଲ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କିମ୍ବା ଅଫିସ୍ ପାରିବନି ହ୍ୟାଣ୍ଡେଲ୍ କରିବା ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେତେବେଳେ ଆମେ ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ଡିଜାଷ୍ଟର ଆକ୍ଟର ପ୍ରୋଭିଜନ୍ ଅନୁସାରେ ସରପଞ୍ଚମାନଙ୍କୁ ଆମେ କଲେକ୍ଟରମାନଙ୍କର ପାୱାର ଦେଲୁ ଏବଂ ପ୍ରତ୍ୟେକ ସରପଞ୍ଚ ମାନେ ହାଇଲି ମୋଟିଭେଟେଡ଼ ହେଲେ ସେଥିରେ ଏବଂ ସେମାନଙ୍କୁ ଆମେ ପଇସା ଦେଲୁ। ସେମାନେ ଗାଁର ସ୍କୁଲ କିମ୍ବା ପଞ୍ଚାୟତ ଘର କିମ୍ବା ବଡ଼ ଜାଗାରେ ଗୋଟେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର କଲେ ଏବଂ ଯିଏ ବାହାରୁ ଫେରିଲା, ସ୍ପେଶିଆଲି ଡିଷ୍ଟ୍ରିକ୍ଟସ୍ ଲାଇକ୍ ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଏଇ ଜିଲ୍ଲା ଗୁଡ଼ାକରେ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ଫାଷ୍ଟ ହେଲେ ତ ସେମାନେ ଅନିଚ୍ଛୁକ ହେଲେ, କିନ୍ତୁ ଗାଁ ବାଲା ଏତେ ଷ୍ଟ୍ରଙ୍ଗଲି ତାଙ୍କୁ ପ୍ରୋଟେଷ୍ଟ କଲେ, ସେମାନେ ଗାଁକୁ ଆସିପାରିବେନି ବୋଲିକି, କାହିଁ ଡରଟା ପ୍ରବଳ ଥିଲା। ଏବେ ସେ ଡର ବିଷୟରେ ଭାବିଲେ ବିଶ୍ୱାସ କରି ହେଉନି, ଏତେ ଡର ଥିଲା। ତେଣୁ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଲେ। ଆମେ ବହୁତ ଆଗରୁ ଆଣ୍ଟିସିପେଟ୍ କଲୁ ଯେ ଯେହେତୁ ଆମର ହସ୍ପିଟାଲ ବେଡ଼୍ସ ଦରକାର ପଡ଼ିବ, ICU ଦରକାର ପଡ଼ିବ, ଭେଣ୍ଟିଲେଟର୍ସ ଦରକାର ପଡ଼ିବ, ଅକ୍ସିଜେନ୍ ଦରକାର ପଡ଼ିବ, ଆମେ ଯେଉଁ ଲୋକାଲି ଆଭେଲେବୁଲ୍ ରିସୋର୍ସ ଆମେ ବହୁତ ବଢ଼ିଆ ୟୁଟିଲାଇଜ୍ କଲୁ। ଆମର ଯେଉଁ କିଟ୍ ର କିମ୍ସ ଅଛି, ତାପରେ ସମ୍ ହସ୍ପିଟାଲ, ଟାଟା ମେଡ଼ିକା, ଟାଟା, ତାପରେ ହାଇଟେକ୍, ଯେଉଁ ଲୋକାଲି ଯାହା ରିସୋର୍ସ ଥିଲା, ତାପରେ ଆମର ବିକାଶ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଏମିତି ମନେ ପଡ଼ୁନି ମୁଁ କେତେଟା ନାଁ ନେଲି ଆଉ କେତେଟା ନାଁ ନେଇପାରିଲିନି, ସେମାନେ ଖରାପ ଭାବିବା କଥା ନୁହେଁ। ଯେତିକି ରିସୋର୍ସ ଆମର ଥିଲା, କଲେକ୍ଟରମାନଙ୍କର ମାଧ୍ୟମରେ ଆମେ ଗୋଟେ ସ୍କିମ୍ କରିକିରି ଯିଏ ବି ପେସେଣ୍ଟ ସେଠିକି ଆସିଲେ, ଆଉଟଡୋର୍ ଟ୍ରିଟମେଣ୍ଟ ହେଉ କିମ୍ବା ଆଇସିୟୁକୁ ଯାଆନ୍ତୁ କିମ୍ବା ଇନଡୋର୍ ଟ୍ରିଟମେଣ୍ଟ ହେଉ, ଗୋଟେ ପର୍ଟିକୁଲାର ବେଡ଼୍ର ଆମାଉଣ୍ଟ, ମେଡ଼ିସିନ କଷ୍ଟ କରିକିରି ଆମେ ହସ୍ପିଟାଲମାନଙ୍କୁ ରିଇମ୍ବର୍ସ କଲୁ। ସେଥିପାଇଁ ସେମାନେ ବଡ଼ ୱିଲିଂଲି ଆସିଲେ। ଆଉ ପ୍ରଥମରେ ଭୁବନେଶ୍ୱର, କଟକରେ ଆରମ୍ଭ ହୋଇକରି ସାରା ଓଡ଼ିଶାରେ ସେମାନେ ହସ୍ପିଟାଲ ତିଆରି କରିବା ଆରମ୍ଭ କଲେ। ଆମ ବଢ଼ିଆ ବଢ଼ିଆ ଫ୍ୟାସିଲିଟି ତିଆରି କଲେ। Sometimes in government buildings hospital ତିଆରି ହେଲା ଏବଂ ସେ ହସ୍ପିଟାଲ ବହୁତ ଦିନ ଚାଲିଲା ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ଯେ ଏଇଟା ଫ୍ରି ହେବ ଫର୍ ପେସେଣ୍ଟସ୍ ଏବଂ ଏଇ ପଇସାଟା ଆମେ ଗଭର୍ଣ୍ଣମେଣ୍ଟରୁ, ଯେହେତୁ ଡିଜାଷ୍ଟର ଫଣ୍ଡ ଆମେ କରୁଥିଲୁ, ଆମେ କରିପାରିଲୁ। ଫେଜ୍ ଏଇ ଯେଉଁ ଆମର ଫାର୍ଷ୍ଟ ଫେଜ୍ଟା ମୁଁ ଭାବୁଛି ପ୍ରାୟ ୱିଣ୍ଟର ପର୍ଯ୍ୟନ୍ତ ଚାଲିଲା ଏବଂ ବିଭିନ୍ନ ଲକଡାଉନ୍ ଫକଡାଉନ୍ ଚାଲିଲା, ପୁରା ବନ୍ଦ ହେଇଗଲା। ତାପରେ ଟିକେ ରେସ୍ପାଇଟ୍ ଆସିଲା। ତାପରେ ଆମର ଫେଜ୍ ୱାନ୍ ଯେତେବେଳେ ହେଲା, ପ୍ରାୟ 8-10 ମନ୍ଥସ୍ ପରେ, that was deadly. ତାକୁ ଡେଲ୍ଟା ଫେଜ୍ ବୋଧେ କହୁଥିଲେ। ଫେଜ୍ ଟୁର ଯେତେବେଳେ ଡେଲ୍ଟା ହେଲା, ମୋର ମନେ ଅଛି ଅକ୍ସିଜେନର ସର୍ଟେଜ୍ ବହୁତ ହେଲା ଆଉ ମୋର୍ଟାଲିଟି ରେଟ୍ ମଧ୍ୟ ବହୁତ ବଢ଼ିଲା। ସେ ସମୟରେ Odisha took a leading role in production of oxygen, medical oxygen. ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର the then steel minister ମାନ୍ୟବର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ନିର୍ଦ୍ଦେଶରେ ସବୁ ଷ୍ଟିଲ୍ ପ୍ଲାଣ୍ଟ ଏଠି ଓଡ଼ିଶାର ଆମକୁ ଅକ୍ସିଜେନ୍ ଦେଲେ ଏବଂ ସେ ଅକ୍ସିଜେନ୍ ଆମେ ଏସ୍ପେଶାଲି ଡେଲିକୁ ପଠାଇଲୁ। ଏବଂ ଗୋଟେ କମିଟି ହେଇଥିଲା। ସେତେବେଳକୁ ମୁଁ ବୋଧେ ଚିଫ୍ ସେକ୍ରେଟାରୀ ଜଷ୍ଟ ସରିଥିଲା ମୋର ଟେନ୍ୟୁଅର୍, ମୁଁ ପ୍ରିନ୍ସିପାଲ୍ ଆଡ଼ଭାଇଜର ଟୁ CM ଥିଲି ଏବଂ ତାର ଚେୟାରମ୍ୟାନ୍ ଥିଲି ସେ କମିଟିର। ଏବଂ ଆମେ Government of India appreciated our efforts. ଆମେ ଟ୍ରେନ୍ ପଠାଇଲୁ, ଅକ୍ସିଜେନ୍ ଟ୍ରେନ୍ ପଠାଇଲୁ। ଯେତେବେଳେ ଓମିକ୍ରନ୍ ଫେଜ୍ ଆସିଲା, ସେତେବେଳକୁ ବୋଧେ ତା'ର ଭାଇରାଲ ଇଣ୍ଟେନ୍ସିଟି କମିଗଲା। ତେଣୁ ଏଇ ଯେଉଁ 2-2.5 ବର୍ଷ ଯେଉଁ ଚାଲିଲା ବର୍ଷେ, especially the phase one was a deadly phase. First of all, ଆମେ କିଛି ଜାଣିନଥିଲୁ ୟାର ପ୍ରିଭେନ୍ସନ୍ କେମିତି କରାଯିବ, ଟ୍ରିଟମେଣ୍ଟ କେମିତି କରାଯିବ, ଆଉ ଅତି ଡର ଥିଲା। ଆଉ ଯେହେତୁ ଏଇଟା ଏୟାରରେ ଏଇ ଇନଫେକ୍ସନ୍ଟା ବୁଲୁଥିଲା, ୟାର ପ୍ରିଭେନ୍ସନ୍ କରିବାଟା ବହୁତ ଡିଫିକଲ୍ଟ ଥିଲା। It is not contamination by hand touch. ତେଣୁ social distancing, quarantine, work from home, video conferencing, ଏଇଭଳିଆ ଜିନିଷ ଗୁଡ଼ାକ ଫାର୍ଷ୍ଟ ଟାଇମ୍ ୱାର୍ଲଡରେ ଆରମ୍ଭ ହେଲା। ତେଣୁ I think Covid ଆମର ଲାଇଫକୁ ଚେଞ୍ଜ କରିଦେଲା। ଓଡ଼ିଶାର ଏକ୍ଜାମ୍ପଲ୍ ଆପଣଙ୍କୁ ଯେହେତୁ ମୁଁ କହିଲି, ଆମେ ବହୁତ ଭଲ ଅଲ୍ ହ୍ୟାଣ୍ଡସ୍ ଅନ୍ ଡେକ୍, ଯେଉଁ ସାରା state united for one purpose ଯେଉଁ ଆମେ କରିପାରିଲୁ, I with my colleagues, especially the medical community, medical hospitals, nursing staff, caregivers, ଆମର ICDS employees, ANM, sarpanch community, public representatives ଏତେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଛନ୍ତି। ତାଙ୍କୁ ଯେତେ ଆମେ ଧନ୍ୟବାଦ ଦେବା ବୋଧେ କମ୍ ହେବ।
କେତେ ଚ୍ୟାଲେଞ୍ଜିଂ ଥିଲା ଆଡ଼ମିନିଷ୍ଟ୍ରେସନର, ଯେହେତୁ ସମସ୍ତେ ଗୋଟେ ପ୍ୟାନିକ୍ରେ ଥିଲେ, ତଥାପି ଯେଉଁମାନେ ଗ୍ରାଉଣ୍ଡ ଲେଭେଲ୍ ଯୋଦ୍ଧାମାନେ ଥିଲେ, ଗ୍ରାଉଣ୍ଡ ଲେଭେଲରେ ଆଡ଼ମିନିଷ୍ଟ୍ରେଟରଠୁ ଆରମ୍ଭ କରି ଯେଉଁ ସରପଞ୍ଚ ଆରମ୍ଭ କରି ସମସ୍ତେ, କେତେ ସାର୍ ଚ୍ୟାଲେଞ୍ଜିଂ ଥିଲା ଆଡ଼ମିନିଷ୍ଟ୍ରେସନ ଆଉ କୋଅର୍ଡ଼ିନେସନ୍?
ଶୁଣନ୍ତୁ, ଆଡ଼ମିନିଷ୍ଟ୍ରେସନରେ ମୁଁ କହିଲି ଯେମିତି, ଯେତେବେଳେ ଗୋଟେ ପର୍ପସ୍ ପାଇଁ ସାରା ଦେଶ କିମ୍ବା ପ୍ରଦେଶ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ Public representatives, NGO, civil society ଗୋଟେ ପର୍ପସ୍ ହୁଅନ୍ତି, ସେତେବେଳକୁ କାମଟା ଟିକେ ଆସାନ ହେଇଯାଏ। ଆଉ ବହୁତ ସମୟ ଆମକୁ ଅଫିସରେ ରହିବାକୁ ପଡ଼ୁଥିଲା। ମୁଁ ଆଉ ମୋର ମେନି କୋଲିଗ୍ସ ପ୍ରାୟ ଲଞ୍ଚ ଟୁ ଡିନର ପର୍ଯ୍ୟନ୍ତ ଖାଉଥିଲୁ ୱାର୍ ରୁମ୍ରେ। ଆଉ କାରଣ ପ୍ରତ୍ୟେକ 3 ଦିନ, 4 ଦିନ, 5 ଦିନରେ ଆମକୁ ରେଗୁଲେସନ୍ ଚେଞ୍ଜ କରିବାକୁ ପଡ଼ୁଥିଲା ଯେ କ'ଣ ବନ୍ଦ ହେବ, କ'ଣ ଖୋଲିବ, କେତେବେଳେ ବନ୍ଦ ହେବ, କେଉଁଟା ଖୋଲିବ। ଆଉ ୟାର ଯେଉଁ ଇନଫର୍ମେସନ୍ଟା ମଧ୍ୟ ଦେବାକୁ ପଡ଼ୁଥିଲା। ତେଣୁ ମିଡ଼ିଆ ମାଧ୍ୟମରେ, ଆପଣ ଜାଣିଛନ୍ତି, ଆମର ସୂଚନା ଭବନରେ, ଜୟଦେବ ଭବନରେ ଆମେ ଗୋଟେ ଫିକ୍ସ ଟାଇମ୍ରେ ଆମେ ଜନସାଧାରଣଙ୍କୁ ସୂଚନା ଦେଲୁ। ପ୍ରଥମରେ ଆମର ଶ୍ରୀ ବାଗଚି ଦେଉଥିଲେ, ତାପରେ ମୁଁ ନିଜେ ଦେଲି 4ଟା ବେଳେ। ଓଡ଼ିଆରେ, ଇଂଲିଶରେ, ବହୁତ ସିମ୍ପଲ୍ ଭାଷାରେ ଆମେ ବୁଝାଉଥିଲୁ। ଗୋଟେ 24/7 କାମ ଥିଲା ଏଇଟା, ଏଥିରୁ କିଛି ବ୍ରେକ୍ ନଥିଲା।
ସାର୍, ଆପଣଙ୍କର ମଧ୍ୟ ଆହୁରି ଅଭିଜ୍ଞତା ରହିଛି ଯେ 1999ରେ ସୁପର ସାଇକ୍ଲୋନ୍ ହେଲା, ସେଥିରେ ବି ଆପଣ କରିଛନ୍ତି। ତା ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ କଳିଙ୍ଗ ଷ୍ଟାଡ଼ିୟମରେ ସବୁ ଇଏ କରିଛନ୍ତି ସାର୍, ସେଇଟା ଗୋଟେ ଡିଜାଷ୍ଟର ଥିଲା, ନ୍ୟାସନାଲ୍ ଡିଜାଷ୍ଟର ଥିଲା। ତେଣୁ ତାକୁ ସେଇ ଏକ୍ସପିରିଏନ୍ସ କେମିତି ଥିଲା ଆଉ ସେଥିରୁ କିଛି କ'ଣ ସାର୍?
ସେ 99ରେ ମୁଁ ବାଇଚାନ୍ସ କଳିଙ୍ଗ ଷ୍ଟାଡ଼ିୟମରେ ପହଞ୍ଚିଗଲି ଏବଂ ଟୋଟାଲ ରିଲିଫ ମ୍ୟାନେଜମେଣ୍ଟ ମୋ ଉପରେ ପଡ଼ିଗଲା। ଆଉ ମୋ ସାଙ୍ଗରେ ଅନେକ ମୋର କୋଲିଗ୍ସ ଥିଲେ। I was not in the top. ଏଠି ମୁଁ CM ଆଉ ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳଙ୍କ ତଳେ ମୁଁ ଥିଲି ଚିଫ୍ ସେକ୍ରେଟାରୀ। ସୋ ଯେହେତୁ ମୋ ରୋଲ୍ ଡିଫରେନ୍ସ ଥିଲା, କୋଭିଡ଼ ଗୋଟେ ଗ୍ଲୋବାଲ୍ ଇଭେଣ୍ଟ ଥିଲା, ଗ୍ଲୋବାଲ୍ ପ୍ୟାଣ୍ଡେମିକ୍ ଥିଲା, ତେଣୁ scale was much bigger. Covid management was much bigger and very unknown.
ଆଉ ଗୋଟେ କଥା ହେଉଛି ସାର୍, ଏଇ ଯେଉଁ ଏତେ ବଡ଼ ଯେଉଁ ଇନସିଡେଣ୍ଟଟା ହେଲା, କ'ଣ ସାର୍ ସବୁ ଲେସନ୍ସ ମିଳିଲା? ଯେଉଁଭଳି ଭାବରେ ଏଭଳି କିଛି ଯଦି ଆଗକୁ ଏମିତି ହୁଏ, ତାହେଲେ କେତେ ଆମେ ପ୍ରିପେୟାର୍ଡ଼ ଅଛୁ ଆଉ କ'ଣ sir lessons?
One important lesson ମୁଁ କହିଛି ଯେ ଆମର ପବ୍ଲିକ୍ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼େଇବାର ବହୁତ ଦରକାର ଥିଲା, ଯେଉଁଟାକି କରାଗଲା ମଧ୍ୟ, ଆଉ ଆଗାମୀ ଦିନରେ କରିବାର ଅଛି। ଦ୍ୱିତୀୟ କଥା ହେଲା ଯେ ଆମର ଯେଉଁ ମିଡ଼ିଆ ଆଉ ସୋସିଆଲ ମିଡ଼ିଆର ୟୁଜ୍ କରିକିରି ଲୋକଙ୍କୁ କେମିତି ଟାଇମଲି ଇନଫର୍ମେସନ୍ ଦେବାର ଗୋଟେ ଲେସନ୍ ଆମକୁ ଆମେ ମାନେ we started learning by learning on the job, ଯେଉଁଟାକି ମୁଁ ଭାବୁଛି ଗୋଟେ ଭଲ ପ୍ରାକ୍ଟିସ୍ ହେଇଗଲା ବ୍ୟୁରୋକ୍ରାସିର ଆଉ ଗଭର୍ଣ୍ଣମେଣ୍ଟର। ଏଇଟା ଆଗରୁ ନଥିଲା ଏ ନଲେଜଟା। ମାନେ ଚିଫ୍ ସେକ୍ରେଟାରୀ ତାର କାମ କରିବ, ଫାଇଲ୍ କରିବ, ଡିସିଜନ୍ ନେବ, ସେ ଯାଇକି ପବ୍ଲିକକୁ ବୁଝେଇବ, ଏ କାମ ନଥିଲା। ଥର୍ଡ଼ କଥା, ଆନାଦର ଲେସନ୍ ହେଲା ଯେ ଗଭର୍ଣ୍ଣମେଣ୍ଟର ଅଫିସର ମାନେ ବାଇ ଦେମସେଲ୍ଭସ୍ ବଡ଼ ଇମ୍ପୋର୍ଟାଣ୍ଟ ପବ୍ଲିକ୍ ଡିଜାଷ୍ଟରକୁ ମ୍ୟାନେଜ୍ କରିପାରିବେ ନାହିଁ। ଏଥିରେ ଆପଣଙ୍କର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ପାର୍ଟିସିପେସନ୍ ଦରକାର। ଏଇଟା ପ୍ରୁଭ୍ କରିଦେଲା ସରପଞ୍ଚମାନଙ୍କର successful handling of quarantine centers. Fourth, ଆମର ଯେଉଁ ଗାଁ ଗଣ୍ଡାରେ ଯେଉଁ ମନିଟରିଂ ପାଇଁ ଯେଉଁମାନେ ଆମର ଯେଉଁ ଆମେ ଭୁଲି ଯାଉଛୁ ତାଙ୍କର ରୋଲ୍ ସମଟାଇମ୍ସ, ଆମର ଯେଉଁ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ANM, ଏଇମାନଙ୍କର ରିଚ୍ ଆଉ ପୋଟେନ୍ସିଆଲିଟି ମୁଁ ଦେଖିପାରିଲି। ତେଣୁ ଏଇ ଯେଉଁ ଗ୍ରାସରୁଟ୍ VLW, VAW, ଏଇ ଯେଉଁ ଭିଲେଜ୍ ଲେଭେଲ୍ ଅଫିସରମାନଙ୍କୁ ମଧ୍ୟ ଆମେ ଏମ୍ପାୱାର କରିବାକୁ ପଡ଼ିବ, ଟ୍ରେନିଂ ଦେବାକୁ ପଡ଼ିବ ତାଙ୍କୁ। ଏମିତି ଆମେ ଖାଲି IAS officer, OAS officer, OFS ଅଫିସରମାନଙ୍କୁ training ଦେବା କଥା, ତାଙ୍କର ମଧ୍ୟ ଟ୍ରେନିଂ ବହୁତ ଦରକାର।
ଇଏ ଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଯେତେବେଳେ ଓଡ଼ିଶାରେ 5 ବର୍ଷ ପୂର୍ବେ ଯେଉଁ ପାଣ୍ଡେମିକ୍ ଡିକ୍ଲେୟାର କରିଥିଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ସେ ସମୟରେ କ'ଣ କ'ଣ ସବୁ ପଦକ୍ଷେପ ନେଇଥିଲେ ଆଉ ତାଙ୍କର ସଫଳ ନେତୃତ୍ୱରେ ଓ ସମସ୍ତଙ୍କର ସହଯୋଗରେ, ପୁରା ଗ୍ରାସରୁଟ୍ ଲେଭେଲ୍ ସରପଞ୍ଚଠାରୁ ଆରମ୍ଭ କରି ସମସ୍ତଙ୍କର ସହଯୋଗରେ ଓଡ଼ିଶା ସଫଳତାର ସହିତ ମୁକାବିଲା କରିଥିଲା କୋଭିଡ଼କୁ। ଆଉ ଏଥିରୁ ମଧ୍ୟ ଶିକ୍ଷା ମିଳୁଛି ଯେ ଆଗାମୀ ଦିନରେ ଯଦି କୌଣସି ପବ୍ଲିକ୍ ହେଲ୍ଥ ଡିଜାଷ୍ଟର ଏଇଭଳି ଭାବରେ ଆସେ, ତ ସେଥିପାଇଁ ଆମେ ପ୍ରସ୍ତୁତ ରହିବାକୁ ପଡ଼ିବ। ଆଉ ସେଥିପାଇଁ ଯେଉଁଭଳି ଭାବରେ ଅସିତ ତ୍ରିପାଠୀ କହୁଥିଲେ, ସମସ୍ତଙ୍କର ପ୍ରଶିକ୍ଷଣ ଆଉ ଯେଉଁଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚରକୁ ମଧ୍ୟ ଅଧିକ ବୃଦ୍ଧି କରିବାକୁ ପଡ଼ିବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ବାରିକଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।